ମାକୁ ଜିଅନ୍ତା ଜାଳିଦେଲା ନୃଶଂସ ପୁଅ। ବଲାଙ୍ଗୀର ରାଡ଼ବାହାଲ ଗାଁରେ ଅଭାବନୀୟ ଘଟଣା। ଶଯ୍ୟାଶାୟୀ ଥିଲେ 75 ବର୍ଷୀୟା ବୃଦ୍ଧା। ଅଭିଯୁକ୍ତ ପୁଅକୁ କାବୁ କରି ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ପାଟନାଗଡ଼ ବିଧାୟକ ସରୋଜ ମେହରଙ୍କୁ ମିଳିଲା ଜାମିନ। 2 ଜଣ ଜାମିନଦାର ଏବଂ 25,000 ଟଙ୍କା ବଦଳରେ ସର୍ତ୍ତମୂଳକ ଜାମିନ ଦେଲେ ଭୁବନେଶ୍ୱର ସ୍ୱତନ୍ତ୍ର ଡିଜେ କୋର୍ଟ। ପାଟନାଗଡ଼ ପୂର୍ତ୍ତ ଯନ୍ତ୍ରୀଙ୍କୁ ଉଠବସ୍ ଘଟଣାରେ ଯାଇଥିଲେ ଜେଲ୍। ଘୂର୍ଣ୍ଣିବଳୟ ପ୍ରଭାବରେ ମୌସୁମୀ ସକ୍ରିୟ। 48 ଘଣ୍ଟା ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ଲଗାଣ ବର୍ଷାରେ କଟକର ଅନେକ ଅଞ୍ଚଳ ଜଳବନ୍ଦୀ। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ପାଣି। ଭୁବନେଶ୍ୱରରେ ବି ହାଲ ବେହାଲ। ଆଡ଼ପ ମଣ୍ଡପରେ ଶ୍ରୀଜୀଉ। ଜନ୍ମବେଦୀରେ ଲୀଳାଖେଳା କରୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ବାହାରିଲା ଆଡ଼ପ ଅଭଡ଼ା। ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ଭିଡ଼। ସେପଟେ ଶ୍ରୀମନ୍ଦିରର ଗର୍ଭଗୃହ ଯାଞ୍ଚ ଆରମ୍ଭ କଲା ଏଏସ୍ଆଇ।